ଜଳୁଛି ସାରା ଓଡ଼ିଶା। ଅସମ୍ଭାଳ ତାତି, ପ୍ରଚଣ୍ଡ ଖରା ସାଙ୍ଗକୁ ପ୍ରବଳ ଗୁଳୁଗୁଳି। ଆଜି ଦିନ 2:30 ସୁଦ୍ଧା 43 ଡିଗ୍ରୀ ଛୁଇଁଲା ସମ୍ବଲପୁର। ରାଜଧାନୀ ଭୁବନେଶ୍ୱର ତାପମାତ୍ରା ରହିଛି 40.4 ଡିଗ୍ରୀ ସେଲସିୟସ୍। 40 ଡିଗ୍ରୀ ଉପରେ ରହିଛି ଚାରି ସହର। 15 ତାରିଖ ଯାଏଁ ଜଳିବ ଓଡ଼ିଶା। ଆଗାମୀ 3 ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ ବୋଲି କହିଛି ପାଣିପାଗ ବିଭାଗ। କାଲି 13 ଜିଲ୍ଲାରେ ପ୍ରବଳ ଗରମ ଏବଂ ଗୁଳୁଗୁଳି ହେବ। ସେହିପରି 13 ତାରିଖରେ ପ୍ରବଳ ଗରମ ଏବଂ ଗୁଳୁଗୁଳି ପାଇଁ 19 ଜିଲ୍ଲାକୁ ଆଲର୍ଟ ହୋଇଛି। ତା ମଧ୍ୟରୁ 9 ଜିଲ୍ଲାର କିଛି ସ୍ଥାନରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଛି। 15 ତାରିଖରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଆଶଙ୍କା ରହିଛି। ତେବେ ପ୍ରବଳ ଗୁଳୁଗୁଳି ଏବଂ ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଆଜି ଭୁବନେଶ୍ୱରରେ ଦିନ 2:30 ସୁଦ୍ଧା 40 ଡିଗ୍ରୀ ଛୁଇଁଛି ତାପମାତ୍ରା। 40.4 ଡିଗ୍ରୀ ରହିଛି ଭୁବନେଶ୍ୱର ରାଜଧାନୀର ତାପମାତ୍ରା। ଏଥିସହିତ ସମ୍ବଲପୁରରେ 43 ଡିଗ୍ରୀ ଛୁଇଁଛି ପାରଦ ଏବଂ ପୁରା ଜନଜୀବନ ଅସ୍ତବ୍ୟସ୍ତ। ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକ। ଦିନ 9ଟା ପରେ ଆଉ ଘରୁ ବାହାରିବା ମୁସ୍କିଲ। ଆଜି ଦିନ 8:30 ଭିତରେ 35 ଡିଗ୍ରୀ ଛୁଇଁଥିଲା ତାପମାତ୍ରା ଏବଂ 2:30 ଭିତରେ ରାଜଧାନୀରେ 40 ଡିଗ୍ରୀ ଉପରେ ରହିଛି ପାରଦ, 40.4 ଡିଗ୍ରୀ। କେବଳ ଭୁବନେଶ୍ୱର ନୁହେଁ, 40 ଡିଗ୍ରୀ ଉପରେ ଚାରିଟି ସହରର ତାପମାତ୍ରା ରହିଛି। 15 ତାରିଖ ଯାଏଁ ଏଭଳି ଭାବରେ ଜଳାଇବ ଓଡ଼ିଶା। ଆଗାମୀ 3 ଦିନ ଯାଏଁ ଗରମ ଗୁଳିଗୁଳିରୁ ନିସ୍ତାର ନାହିଁ। ଆଗାମୀ 3 ଦିନ ପର୍ଯ୍ୟନ୍ତ ଆହୁରି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ଜାରି କରାଯାଇଛି। କାଲି 13 ଜିଲ୍ଲାରେ ପ୍ରବଳ ଗରମ ଏବଂ ଗୁଳୁଗୁଳି ହେବ। ସେହିପରି 13 ତାରିଖରେ ପ୍ରବଳ ଗରମ ଏବଂ ଗୁଳୁଗୁଳି ପାଇଁ 19 ଜିଲ୍ଲାକୁ ଆଲର୍ଟ ଜାରି ହୋଇଛି। ତା ମଧ୍ୟରୁ 9ଟି ଜିଲ୍ଲାର କିଛି ସ୍ଥାନରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଛି। 15 ତାରିଖରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଆଶଙ୍କା ରହିଛି। ବର୍ତ୍ତମାନ ସାରା ରାଜ୍ୟରେ ଏଭଳି ସ୍ଥିତି, ପ୍ରଚଣ୍ଡ ଖରା ସାଙ୍ଗକୁ ପ୍ରବଳ ଗୁଳୁଗୁଳି। ସାରା ରାଜ୍ୟ ବର୍ତ୍ତମାନ ଗରମ ଏବଂ ଗୁଳୁଗୁଳିରେ ସନ୍ତୁଳି ହେଉଛି ଏବଂ ଆଜି ତ ଦିନ 2:30 ସୁଦ୍ଧା ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। 40.4 ଡିଗ୍ରୀ ରହିଛି ତାପମାତ୍ରା। ଚାରିଟି ସହରରେ 40 ଡିଗ୍ରୀ ଉପରେ ରହିଛି ତାପମାତ୍ରା ଆଜି ଦିନ 2:30 ସୁଦ୍ଧା। ସମ୍ବଲପୁରରେ 43 ଡିଗ୍ରୀ ରହିଛି ପାରଦ ଏବଂ ଆହୁରି 2ରୁ 3 ଦିନ ଟେମ୍ପରେଚର ଆହୁରି 2ରୁ 3 ଡିଗ୍ରୀ ବଢ଼ିବ ବୋଲି ଯାହା ଆକଳନ କରାଯାଇଛି। ହିଟ୍ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେଣୁ ଗରମ ଏବଂ ଗୁଳୁଗୁଳିରେ ସନ୍ତୁଳି ହେଉଛି ସମଗ୍ର ଓଡ଼ିଶା। ଦିନ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ସାରା ଓଡ଼ିଶା ବର୍ତ୍ତମାନ ଜଳୁଛି। ଆଜି ରାଜଧାନୀରେ ଦିନ 2ଟା 30 ସୁଦ୍ଧା ଟେମ୍ପରେଚର 40.44 ଡିଗ୍ରୀ ଅତିକ୍ରମ କରିଛି। ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। 40 ଡିଗ୍ରୀ ଉପରେ ଚାରି ସହର ରହିଛି ଆଜି ଦିନ 2:30 ସୁଦ୍ଧା। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 40.4 ଡିଗ୍ରୀ। ଇଏ ପ୍ରବଳ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛି ସାରା ଓଡ଼ିଶା। କେବେ ଯାଏଁ ଏଭଳି ସ୍ଥିତି ଜାରି ରହିବ ଶ୍ରୀଯୁକ୍ତ ଜେନା?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଓଡ଼ିଶାରେ ମୁଖ୍ୟତଃ 15 ଯୋଉ ତାରିଖ ରହୁଛି, ମୁଖ୍ୟତଃ ମେ 14, 15 ଯାଏଁ ତାପମାତ୍ରା ବୃଦ୍ଧି ଜନିତ ସ୍ଥିତି ଆମେ ଦେଖିବା ନିଶ୍ଚିତ ଭାବେ। ୟାର ମୁଖ୍ୟ କାରଣ ହେଇପାରେ ଗୋଟେ ଗୁରୁଚାପ ବଳୟ ସକ୍ରିୟ ରହିଛି, ଓଡ଼ିଶା ଆନ୍ଧ୍ର ଉପକୂଳ ରହିଛି ସେଇ ପାଖାପାଖି ଅଞ୍ଚଳରେ। ତ ସାମାନ୍ୟ ମଏଶ୍ଚର ମଧ୍ୟ କିଛି କିଛି ଉପକୂଳ ଜିଲ୍ଲାକୁ ଯେହେତୁ ଆସୁଛି, ସଂଲଗ୍ନ ଜିଲ୍ଲାକୁ, ତା ଯୋଗୁଁ ଆପଣଙ୍କ ଗୁଳିଗୁଳି ପରିସ୍ଥିତି ମଧ୍ୟ ଉପକୂଳ ସଂଲଗ୍ନ ଜିଲ୍ଲାମାନଙ୍କରେ ଆଗାମୀ 2-3 ଦିନ ରହିବ ଏବଂ ତା ସହିତ ଟେମ୍ପରେଚର ଇନକ୍ରିଜିଂ ପ୍ୟାଟର୍ନ ରହିବ। ମୁଖ୍ୟତଃ 42, 43 ଯାଇପାରେ କିଛି କିଛି ଜିଲ୍ଲାମାନଙ୍କରେ ଆଗାମୀ 3-4 ଦିନ ମୁଖ୍ୟତଃ। ତ ତାପରେ ଅର୍ଥାତ୍ 14, 15 ପରେ ଆପଣଙ୍କର ବର୍ଷା ଜନିତ ସ୍ଥିତିକୁ ଆମେ ବ୍ରେକ୍ କରିବାର ସମ୍ଭାବନା ରହୁଛି। ସାମାନ୍ୟ ଯୋଉ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ବା କାଳବୈଶାଖୀ ଜନିତ ସ୍ଥିତି ମଧ୍ୟ ଆଗାମୀ 14, 15 ପରେ ଦେଖାଯିବ। ଗୋଟେ ଲଘୁଚାପ ତଥା ଘୂର୍ଣ୍ଣିବଳୟ ମଧ୍ୟ ବଙ୍ଗୋପସାଗରରେ ଫର୍ମେସନ ହବ, କିନ୍ତୁ ସେଇଟା କୁଆଡେ ଯିବ ସେଇଟା ବର୍ତ୍ତମାନ କହିପାରିବାନି। କିନ୍ତୁ ଲଘୁଚାପ ଯୋଗୁଁ ସାମାନ୍ୟ ମଏଶ୍ଚର ମଧ୍ୟ ଓଡ଼ିଶାକୁ ଆସିବ, ଯାହାର ପ୍ରଭାବରେ 14, 15 ପରେ ଟେମ୍ପରେଚର କମିବା ସ୍ଥିତି ଆପଣଙ୍କୁ ଦେଖିବାକୁ ମିଳିବ।
ସାର୍, ଇଏ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି, କେଉଁ ସବୁ ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ ରହିବ?
ହଁ, ବର୍ତ୍ତମାନ ଯଦି ଆମେ ଦେଖିବା, ଆଗାମୀ 4-5 ଦିନ ଭିତରେ ମୁଖ୍ୟତଃ 13, 14, 15 ଆଡକୁ ଟିକେ ଇମ୍ପାକ୍ଟ ଅଧିକା ହେଇପାରେ। ମୁଖ୍ୟତଃ ଯଦି ଦେଖିବା ତ ପଶ୍ଚିମ ଜିଲ୍ଲା ଯୋଉଗୁଡା ସବୁ ରହୁଛି, ମୁଖ୍ୟତଃ ଝାରସୁଗୁଡା, ବରଗଡ଼, ସମ୍ବଲପୁର, ସୋନପୁର, ଅନୁଗୁଳ, ବୌଦ୍ଧ ତଥା କିଛି କିଛି ଉତ୍ତର ଜିଲ୍ଲା ମାନେ ମଧ୍ୟ, ମୁଖ୍ୟତଃ ମୟୂରଭଞ୍ଜ, ଯାଜପୁର, ଆପଣଙ୍କର ଢେଙ୍କାନାଳ, ଅନୁଗୁଳ, ଏଇସବୁ ଜିଲ୍ଲାମାନଙ୍କରେ, ମୁଖ୍ୟତଃ ଉତ୍ତର ତଥା ପଶ୍ଚିମ ଜିଲ୍ଲାମାନଙ୍କରେ ପ୍ରଭାବ ଟିକେ ଅଧିକା ରହିବ। ତା ସହିତ ଖୋର୍ଦ୍ଧା, କଟକରେ ମଧ୍ୟ ଆଗାମୀ 2-3 ଦିନ ଟିକେ ତାତି ଜନିତ ପରିସ୍ଥିତି।
ବିଲକୁଲ, ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ କଣ୍ଡିସନ ଜାରି ରହିବ। ଏଥିସହିତ ଖୋର୍ଦ୍ଧା, କଟକରେ ମଧ୍ୟ ହିଟ୍ ୱେଭ୍ କଣ୍ଡିସନ ଜାରି ରହିବ। ବଡ଼ କଥା, ଏବେ ଜଳୁଛି ଓଡ଼ିଶା, ଆଗକୁ ଆହୁରି ଜଳିବ। 2-3 ଦିନ ଆହୁରି ଟେମ୍ପରେଚର 2ରୁ 3 ଡିଗ୍ରୀ ବଢ଼ିବ। 15 ତାରିଖ ପରେ ଟିକେ ନିସ୍ତାର ମିଳିପାରେ, କିନ୍ତୁ ସେ ପର୍ଯ୍ୟନ୍ତ ପ୍ରବଳ ଜଳିବ ଓଡ଼ିଶା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।